ମେଷ ରାଶି, Five of Pentacles, Seven of Wands, Three of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆଜି ବାଲାନ୍ସ କରିବା ପାଇଁ ଟ୍ରାଏ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ହେବ। ଆଜି ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ କରିବେ। ଗେଟ୍ ଟୁଗେଦର କିମ୍ବା କୌଣସି ଲୋକଙ୍କ ସହିତ କାମ କରିବା ପାଇଁକି ଯଦି ଅଛି, ଏଇ କାମ ଆଜି ଭଲରେ ହେଇଯିବ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ ଫ୍ୟାମିଲି ଲାଇଫକୁ। ବାହାରକୁ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଆଜି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ମେଷ ରାଶି, ଆପଣଙ୍କ ଭିତରେ ବେଳେବେଳେ ବହୁତ ଜିଦ୍ଦି ହେଇଯାଏ ଅନ୍ନେସରୀ ଜିନିଷକୁ ନେଇକି। ଆପଣଙ୍କର ଅଧିକ ଜିଦ୍ଦିକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, The Moon card, Five of Wands, Page of Wands। A card indicate କରୁଛି ଆପଣ ଆଜି ବହୁତ କାମ କରିବେ। ସଣ୍ଡେ ଅଛି, କିଛି ଘର କାମ, ନିଜ କାମ, ପର୍ସନାଲ, ପ୍ରଫେସନାଲ, ଏଇସବୁ କାମରେ କାମରେ ସଣ୍ଡେ ଆଜି ସରିଯିବ। ରେଷ୍ଟ ନାହିଁ କି ଏଣ୍ଟରଟେନମେଣ୍ଟ ଅଧିକ ନାହିଁ। ଆପଣଙ୍କୁ ଆଜି କୌଣସି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ମିଳିବ। ବହୁତ ବିଜି ରହିବେ। ଆପଣଙ୍କୁ ଆଜି କିଛି ଇସ୍ୟୁ ମଧ୍ୟ ଆସିବ, ତାକୁ ବି ହ୍ୟାଣ୍ଡେଲ୍ କରିବେ। ନିଜକୁ ଗ୍ରୋଥ୍ କରିବା, ଷ୍ଟାଟସ୍ ମେଣ୍ଟେନ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ବହୁତ ବିଜି ରହିବେ। ବୃଷ ରାଶି, ଆପଣ ଭାବନ୍ତି ଯେ ମୋର ସବୁ ଅଛି, ଆଉ ଟିକେ ଜେଲୋସିନେସ୍, ଈର୍ଷା ଭାବ ବେଳେବେଳେ ଆସିଯାଏ। ଆପଣ ୟାକୁ ତ୍ୟାଗ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଗାଈକୁ ଆଜି ଗୁଡ଼ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Cups, Six of Cups, Ten of Wands, beautiful card। ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ସେଲିବ୍ରେଟ୍ କରିବେ। ଆପଣଙ୍କୁ ଭଲ ଖାଦ୍ୟ ବି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। କୌଣସି କାମକୁ ସୁନ୍ଦର ଭାବରେ କରିବେ। ଯାତ୍ରା ମଧ୍ୟ ଆଜି ଭଲ ରହିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। ବ୍ୟୁଟିଫୁଲ୍ ସଣ୍ଡେ ଅଛି। ମିଥୁନ ରାଶି, ଆପଣ ଭାବନ୍ତି ମୁଁ ସବୁ ଜାଣିଛି। କୌଣସି ସିଚୁଏସନ୍କୁ ନିଜ ୱେରେ କରିନିଅନ୍ତି, ନିଜର ଭଲ ପାଇଁକି କରିନିଅନ୍ତି, ଅଲଗା କଥା ଚିନ୍ତା କରନ୍ତି ନାହିଁ। ଆକୁ ମଧ୍ୟ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିକ୍ସଚର ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Swords, the Queen of Swords reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କୌଣସି କାମ ପାଇଁକି ଅନର୍ଥ କରିପାରନ୍ତି କିମ୍ବା ମାଇଣ୍ଡ ଡିଷ୍ଟର୍ବ ହେବ। ଇନ୍ ଲଜ୍କୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ପ୍ରାପ୍ତି ପାଇଁକି ଆମେ ଅନ୍ନେସରୀ ୱେକୁ ତ ଯିବା କଥା ନୁହେଁ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଆଜି କିଛି ପୋଡ଼ି ଯାଇପାରେ ରୋଷେଇ କଲାବେଳେ କିମ୍ବା ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଏ ଆଘାତ ଦେଇପାରନ୍ତି ମନରେ। ଆପଣ କେୟାରଫୁଲ୍ ରହିଲେ, ଅନ୍ନେସରୀ କଥାରେ ନ ପଶିଲେ ଆଜି ସିଚୁଏସନ୍ ବିଗିଡ଼ି ଯିବ ନାହିଁ। ଆପଣ ଭାବିବେ ନାଇଁ, ମୁଁ ଏସବୁ କରିବାକୁ ଅଛି, ମୋତେ କହିବାକୁ ଅଛି, ହେଲେ ରିଲାକ୍ସ ହେବି। ରିଲାକ୍ସ ନୁହଁ, ଆହୁରି ଟେନସନ୍ ବଢ଼ିଯିବ। ତେଣୁ ନିଜକୁ ଆଜି ଭଲ କରି, ନିଜକୁ ଆଜି ଟାଇମ୍ ଦିଅନ୍ତୁ, ନିଜ କଥା ଚିନ୍ତା କରନ୍ତୁ। ଅନ୍ନେସରୀ କଥାରେ ପଶିଲେ ଆଜି ଅଧିକ କଷ୍ଟ ପାଇବେ। କର୍କଟ ରାଶି, ଆପଣ ବୁଝିକି ଅବୁଝା ଥାଆନ୍ତି ଆଉ ସବୁ ପଜେସିଭ୍ ହେଇଯାଆନ୍ତି, ନିଜ କଣ୍ଟ୍ରୋଲରେ ସବୁ ରହିବା ପାଇଁକି ଟ୍ରାଏ କରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Cups, the Fool card, the Queen of Wands। ଆଜି ଆପଣ କିଙ୍ଗ, କୁଇନ୍ ଏଇଭଳି ରହିବେ। ଏମିତି ବି ତ ଅଲରେଡ଼ି ଥାଆନ୍ତି। ପୁରୁଷମାନେ ନିଜକୁ କିଙ୍ଗ ଭାବନ୍ତି, କୁଇନ୍ ଲେଡ଼ିଜ୍ ମାନେ ନିଜକୁ କୁଇନ୍ ଭାବନ୍ତି, ଝିଅମାନେ ପ୍ରିନ୍ସେସ୍ ଭାବନ୍ତି, ନିଜକୁ ବହୁତ ଏକ୍ସେପସନ୍ ଭାବନ୍ତି। ଆଜି ବି ସେମିତି ଅନ୍ୟମାନେ ବି ଭାବିବେ। ଆଜି ବହୁତ ବଢ଼ିଆ ରୟାଲ୍ ଟ୍ରିଟମେଣ୍ଟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ରେ ବି କିଛି ଲାଭ ପାଇବେ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କ ଯାତ୍ରା ଭଲ ରହିବ, ପାଖ ପାଖ ଜାଗାକୁ କିଛି କିଣାକିଣି କରିବେ। ବହୁତ ବଢ଼ିଆ ଦିନ ଅଛି। ସିଂହ ରାଶି, ଆପଣଙ୍କ ପାଖରେ ନମ୍ରତା ବହୁତ କମ୍ ଥାଏ, ଅହଙ୍କାର ଭାବ ଥାଏ, ଅନ୍ୟକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ।
ଇଏ ହେଉଛି ବେଳେବେଳେ ଆପଣଙ୍କ ଲାଇଫ୍ କ୍ରିଟିକାଲ ହେଇଯାଏ, ଏକୁଟିଆ ହେଇଯାଆନ୍ତି। ଏଥିରୁ ଆପଣ ବାହାରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଅନ୍ନେସରୀ କଥାରେ ଆଜି ଫସିଯିବେ। ଆଜି ଛୋଟ ଛୋଟ କାର୍ଯ୍ୟ ବହୁତ କରିବାକୁ ପଡ଼ିବ। ଆପଣ ଆଜି ବିଜି ରହିବେ। ହେଲ୍ଥର କିଛି ଥଣ୍ଡା ହେଇପାରେ, କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଡ଼େଇ ଦେବେ କିମ୍ବା ଆପଣ ବି କାହାକୁ ଚିଡ଼େଇ ଦେଇପାରନ୍ତି। ଆପଣଙ୍କ ଆଜି ଶତ୍ରୁ ପୀଡ଼ା ଅଛି। ଫାଇନାନ୍ସ ଲୋନ୍କୁ ନେଇକି ଆଜି ଚିନ୍ତାରେ ମଧ୍ୟ ପଡ଼ିବେ। ଆପଣଙ୍କୁ କୌଣସି କାମକୁ ଆଜି କିଭଳି କରାଯିବ ଏ ଦେହରେ ଏଇ କଥାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ସଣ୍ଡେ ଅଛି, ପିସଫୁଲ୍ ରୁହନ୍ତୁ, ଅନ୍ୟମାନଙ୍କୁ ରହିବା ପାଇଁକି ଦିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କନ୍ୟା ରାଶି, ଆପଣ ଏତେ କୌଣସି ଜିନିଷକୁ ଛୋଟକୁ ବଡ଼ କରନ୍ତି, ଆନାଲିସିସ୍ କରନ୍ତି, ଆର୍ଗୁମେଣ୍ଟ କରନ୍ତି, ନିଜ ଲୋକଙ୍କୁ କଟୁ କଥା କହିଦିଅନ୍ତି, ଅନ୍ୟ ଅଲଗାର ମିଷ୍ଟେକ୍ ବହୁତ ଦେଖନ୍ତି। ଏସବୁ ଦ୍ୱାରା ରିଲେସନ୍ ଖରାପ ହେଇଯାଇଥାଏ। ଆପଣ ୟାକୁ ତ୍ୟାଗ କରନ୍ତୁ, ନହେଲେ ବହୁତ ସୁନ୍ଦର ରିଲେସନ୍ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Cups, Ace of Cups, Six of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନରେ ଅଧିକ ଆଗ୍ରହ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଫ୍ରେଣ୍ଡ ବହୁତ ବଢ଼ିଆ ଆପଣଙ୍କୁ ଟ୍ରିଟ୍ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୋଟେ ସ୍କିଲ୍ ଆପଣଙ୍କର ବାହାରିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ତୁଳା ରାଶି, ଆପଣ ବେଳେବେଳେ ଆପଣଙ୍କ ଯେଉଁଟା ଅଲଗାକୁ ଖୁସି କରିବା ପାଇଁକି ଆପଣ ନିଜକୁ ନେଗ୍ଲେକ୍ଟ କରିଦିଅନ୍ତି। ଯେଉଁଟା ଜଲ୍ଦି ଆପଣ ଇମ୍ପ୍ରେସ୍ କରିବା ପାଇଁକି, ଅନ୍ୟକୁ କିଛି ଦେବା ପାଇଁକି କିଛି ବି ଭାବନ୍ତିନି, ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, ଯାହାଦ୍ୱାରା କି ଆପଣଙ୍କୁ କେହି ମଧ୍ୟ ଦିଅନ୍ତି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Cups, the Ace of Swords, the Four of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ବିଜି ରହିବେ, କିଛି ପ୍ଲାନିଂ କରିବେ। ଘର କାମରେ ଆଜି ବହୁତ ଟାଇମ୍ ଦେବେ। କିଚେନ୍ କାମ କରିବେ, ନିଜର ରୁମ୍କୁ ସଫା କରିବେ, ଅଫିସର ଯଦି ଯେଉଁମାନେ କରୁଛନ୍ତି ଅଫିସ୍ କାମ କରିବେ, କିଛି ମାଆଙ୍କ ସହିତ ମଧ୍ୟ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ନିଜର ପ୍ଲାନିଂକୁ ନିଜେ ସକ୍ସେସ୍ କରିବା ପାଇଁକି ଆଜି କିଛି ବହୁତ ଏଫର୍ଟ ନେବେ, ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ବହୁତ ଏନର୍ଜି ଦେବେ। ବିଛା ରାଶି, ଆପଣ ସହଜରେ କାହାକୁ କ୍ଷମା କରନ୍ତି ନାହିଁ, ବହୁତ ଚିଡ଼ି ଯାଆନ୍ତି, ରାଗି ଯାଆନ୍ତି, ଜିଦିଖୋର ବି ଥାଆନ୍ତି। ୟାକୁ ଆପଣଙ୍କୁ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Six of Swords, the Knight of Cups, Three of Cups, celebrate କରିବେ, ଆଜି ଖୁସି ରହିବେ। ନିଜର କାମକୁ କରିବା ପାଇଁକି ଆଜି କିଛି ଅର୍ଥ ବ୍ୟବସ୍ଥା ହେଇଯିବ, ଫୋନ୍ ଦ୍ୱାରା କାମ ହେଇଯିବ, ବିଭିନ୍ନ କଣ୍ଟାକ୍ଟ ହେବ, କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ପାଇଁକି ଆପଣ ଟ୍ରାଏ କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଟ୍ରାଭେଲ୍ କରୁଛନ୍ତି, ଛୋଟ ଛୋଟ ପାଖ ପାଖ ଜାଗାକୁ ଯାତ୍ରା ବି ଭଲ ରହିବ। ଫାଇନାନ୍ସିଆଲ ଆଜି କିଛି ଡିଲ୍ କରିପାରନ୍ତି, ବହୁତ ଭଲ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ଧନୁରାଶି, ଆପଣ ନିଜର ସୁବିଧା ପାଇଁକି, ନିଜର କାମକୁ ପାଇବା ପାଇଁକି ବା କୌଣସି କାମକୁ ଆପଣ ନିଜ ଅନୁସାରେ ଲିଡ୍ କରିବା ପାଇଁକି ଆପଣ ନିୟମ କାନୁନ କିଛି ମାନନ୍ତି ନାହିଁ, ନିଜ ଅନୁସାରେ ସବୁ କାମ ଗୁଡ଼ାକ କରିନିଅନ୍ତି। ହେଲେ ଅନ୍ୟକୁ ହାମ୍ପର ହୁଏ, ସେଇ କଥା ବେଳେବେଳେ ଭାବନ୍ତି ନାହିଁ। ହେଲ୍ପ କରନ୍ତି, କିନ୍ତୁ ଆପଣଙ୍କର ଭିତରେ ସବୁର ଭିତରେ ଯିଏ ସମସ୍ତଙ୍କର ଫ୍ରେଣ୍ଡ କାହାର ନଥାନ୍ତି, ଆପଣଙ୍କର ନିଜ ଅନୁସାରେ ସବୁ ସାଇଲେନ୍ସଲି କରିନିଅନ୍ତି। ଫରକ ପଡ଼େ ଯାହାଙ୍କ ପାଖରୁ ଆପଣ ହାସଲ କରୁଛନ୍ତି।
କେୟାରଫୁଲ୍ ରୁହନ୍ତୁ ଏ ଦିଗରେ, ଅନ୍ୟ କଥା ବି ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼। ଆପଣଙ୍କ ପାଖରେ ଯେତିକି ଯାହା ବି ଅଛି ରିସୋର୍ସ, ସେଇଥିରେ ବେଷ୍ଟ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କର ଆଜି ପରିବାରକୁ ବି ସପୋର୍ଟ ଦେବାକୁ ଅଛି। ଏଇ କାମକୁ ଆଜି ଭୁଲି ଯିବେ, କଳି ହେଇପାରେ, କିଛି ଇସ୍ୟୁ ହେଇପାରେ, ପଇସାକୁ ନେଇକି ଆଜି କିଛି ତକଲିଫ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା କରିପାରନ୍ତି, କିଛି ଚାନ୍ସ ହାତରୁ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ଅଛି, ଅନ୍ନେସରୀ ଖାଦ୍ୟ ଖାଆନ୍ତୁ ନାହିଁ, ହେଲ୍ଥ ପ୍ରୋବ୍ଲେମ୍ ମଧ୍ୟ ଇସ୍ୟୁ ଆସିଯିବ। ପରିବାରରେ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଆଉ ଆପଣ ସବୁ ଜିନିଷରେ ନିଜକୁ ବହୁତ ଫୋକସ୍ ଥାଏ, ମାଇଣ୍ଡ ଭିତରେ ଥାଏ ସବୁ ଜିନିଷ। ଆପଣ କାମକୁ ବହୁତ ଗୁରୁତ୍ୱ ଦିଅନ୍ତି। କାମ ଛଡ଼ା ରିଲେସନ୍ ଅଛି, ପରିବାର ଅଛି, ରେସ୍ପନ୍ସିବିଲିଟି ଅଛି, ଏ ବିଷୟରେ ମଧ୍ୟ ଚିନ୍ତା କରିବାକୁ ଅଛି। କିନ୍ତୁ ଆପଣ ସାଇଲେନ୍ସଲି ଏଗୁଡ଼ାକ ରଖିଥାନ୍ତି ଆଗରେ, କିନ୍ତୁ ୟାକୁ ବହୁତ ଜିନିଷ ରିଲେସନ୍କୁ ନେଗ୍ଲେକ୍ଟ କରନ୍ତି। କ୍ୟାରିୟର ସବୁ କାମ ସବୁ କଥା ନୁହେଁ, ଏ କଥା ବୁଝିବାକୁ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଗାଈକୁ ଆଜି ଗୁଡ଼ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Cups, the Star card, ଆପଣଙ୍କ ନିଜ କାର୍ଡ଼, ଦ ଡେଥ୍ କାର୍ଡ଼। ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ଷ୍ଟାର ଅଛନ୍ତି, ଲାଇମ୍ ଲାଇଟ୍ ରହିବେ, ଖୁବ୍ ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ବ୍ୟୁଟିଫୁଲ୍ ଡେ ଅଛି। କୁମ୍ଭ ରାଶି, ଆପଣ ବେଳେବେଳେ ଭାବନ୍ତି ମୁଁ ଜାଣିଛି, ମୁଁ ଜ୍ଞାନୀ, ଅନ୍ୟମାନଙ୍କୁ ଇଗ୍ନୋର କରନ୍ତି, ଅନ୍ୟମାନେ ଜାଣିନାହାନ୍ତି। ଏଇ ସେନ୍ସକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିକ୍ସଚର ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Pentacles, the King of Swords reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷ ଆଜି ଲଷ୍ଟ ହେଇପାରେ। ଆପଣ ଆଜି ଅଧିକା ଖର୍ଚ୍ଚ ଅଛି, କିଣିବେ, କୌଣସି ବ୍ୟକ୍ତିଙ୍କୁ ଆଜି ବୁଝେଇବାକୁ ପଡ଼ିବ। ପାରିବାରିକ ଲାଇଫ୍ରେ ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, ନିଦ ବି ଠିକ୍ ଭାବରେ ହେବନି, କୌଣସି ଜିନିଷ ମିସପ୍ଲେସ୍ କିମ୍ବା ହଜିଯାଇପାରେ, ଖୋଜିବାରେ ଖୋଜିବାରେ ଆପଣଙ୍କର ଟାଇମ୍ ଯିବ। ଆପଣ ଆଜି କିଛି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଖାଦ୍ୟ କଷ୍ଟ ବି ଅଛି, ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ଆପଣ ବହୁତ ସେନ୍ସିଟିଭ୍ ଥାଆନ୍ତି, ବହୁତ କଳ୍ପନାରେ ଥାଆନ୍ତି। ଆପଣ କୌଣସି କଥାକୁ ମାଇଣ୍ଡରୁ ହଟେଇ ପାରନ୍ତିନି, ବାରମ୍ବାର କହିକି ଇରିଟେଟ୍ କରନ୍ତି ନିଜ ଲୋକଙ୍କୁ। ଯେଉଁଟା ବି ବେଳେବେଳେ ଅବାସ୍ତବକୁ ବାସ୍ତବର କଳ୍ପନା କରିକି ସତ ବି ଭାବି ନିଅନ୍ତି। ଏସ୍କେପିଷ୍ଟ ବେଳେବେଳେ ଥାଆନ୍ତି ଆପଣ, ସେଥିପାଇଁକି ଏକୁ ଏଇଥିରୁ ବାହାରନ୍ତୁ, ରିଅଲିଟି ସହିତ ରହିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।